ନମସ୍କାର ସାଙ୍ଗମାନେ, ଆଜି ହେଉଛି ରବିବାର। ମୁଁ ରବିବାର ଆପଣଙ୍କ ପାଇଁ ଗୋଟେ ନନଭେଜ୍ ପ୍ଲେଟର୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆମେ ନନଭେଜ୍ ପ୍ଲେଟ୍ରେ କ'ଣ କ'ଣ ସବୁ ରହିଛି। ପ୍ରଥମେ ଆମେ କିଛି ଦେଶୀ ଚିଙ୍ଗୁଡ଼ି ନେଇଛୁ, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ନେଇଛୁ। ଚିଙ୍ଗୁଡ଼ିକି ଭଲ ଭାବରେ ଚୋପା ଛଡ଼େଇ ଧୋଇ ସଫା କରିନେବା। ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ମୁଁ ରେଡ଼ି କରୁଛି। ସୋରିଷ, ଜିରା ଆଉ କିଛି ରସୁଣ ଆଉ ଗୋଟେ ଛୋଟ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ନେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଗୋଟେ ପାତ୍ରରେ ଧୋଇକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ନେଇଛି। ତାପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବାଟିକି ରଖିଥିବା ମସଲା, ସୋରିଷ ମସଲା, କଟା ପିଆଜ, କଟା ଟମାଟର, ଆଉ 8 2 4 କୋଲା ରସୁଣ, ଆଉ କିଛି ଧନିଆ ପତ୍ର, ଆଉ ଟିକେ ହଳଦୀ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବେ ତାକୁ ମିଶାଇ ଦେବା। ତାପରେ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇଛି, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚି ପାଉଡ଼ର ଦେଇଛି। ତାକୁ ଭଲସେ ମିଶିଗଲା ପରେ ଯାହା ରଖିଥିବା ଚିଙ୍ଗୁଡ଼ି ତାକୁ ଆମେ ଗୋଳେଇ ଗାଳେଇକି ତାକୁ ଘୋଡ଼େଇ ଦେବା। ଆଉ କିଛି କରିବା ଦରକାର ନାହିଁ, ବାସ୍ ଘୋଡ଼େଇ ଦେଲେ ତା ଭିତରେ ତା'ର ସିଝିଯିବ। 10ରୁ 15 ମିନିଟ୍ ପରେ ଦେଖିବେ ଆମ ଚିଙ୍ଗୁଡ଼ିଟି ଭଲସେ ପାଣି ସୋକ୍ କରି ନେଇଯାଇଛି ଆଉ ଆପଣ ଚିଙ୍ଗୁଡ଼ି ଏକଦମ ରେଡ଼ି। ଆପଣ ୟାକୁ ପଖାଳ ଭାତରେ ବି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ କିଛି ପାମ୍ପଲେଟ୍ ମାଛ ନେଇଛି, ତାକୁ ଏମିତି କଟ୍ ମାରି ନେବେ। ଦୁଇପଟ ସାଇଡ଼୍କୁ ଧୀରେ ଧୀରେ କରି ଏମିତି କଟ୍ ମାରି ନେବେ। ଦେଖନ୍ତୁ, ସବୁ ମାଛକୁ ମୁଁ ଏମିତି କଟ୍ କରିକି ନେଇଯାଇଛି ଭଲ ଭାବରେ ଧୋଇକି। ତାପରେ ମ୍ୟାରିନେଟ୍ କରିବା। କିଛି କର୍ଣ୍ଣଫ୍ଲୋର୍ ନେଇଛି, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଦା, ରସୁଣ, କଞ୍ଚାଲଙ୍କା ଛେଚା ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ଆମଚୁର ପାଉଡ଼ର ଆଉ କିଛି କୁଟିକି ରଖିଥିବା ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ନେଇଛି, ଆବଶ୍ୟକ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିଶାଇ ଦେବି। ଗୋଟେ ଚାମଚ ସୋରିଷ ତେଲ ଦେଇ ତାକୁ ଭଲସେ ମିଶାଇ ଦେବି। ଭଲସେ ମିଶିଗଲା ପରେ କାଟିକି ରଖିଥିବା ମାଛକୁ ନେବା। ମାଛ ଉପରେ ତାକୁ ଭଲ ଭାବରେ ଲଗେଇଦେବା। ଏମିତି ଏପଟ ସେପଟ କରି ଭଲସେ ଦୁଇ ପଟ ସାଇଡ଼୍ରେ ଲଗେଇ ନେବେ। ଏଇଭଳି ଭାବେ ସବୁ ମାଛକୁ ଆମେ ଏମିତି ଲଗେଇ ନେବା। ତାପରେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ନେଇଯିବା। ଆମେ ମସଲା ଲଗେଇକି ରଖିଥିବା ମାଛକୁ ଏଥିରେ ପକାଇ ତାକୁ ଭାଜିବା। ତ 3ରୁ 4 ମାସ ମୁଁ ରୋହି ମାଛର ପିସ୍ ନେଇଛି। ତାକୁ ଧୋଇ ଧାଇ ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ଦେବା। ଆପଣ ଭାବୁଥିବେ ଏକା ଦିନରେ କାହିଁ ସବୁ କରୁଛି। ଆକ୍ଚୁଆଲି ରବିବାର, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ତ ତାପରେ ଗୋଟେ ପ୍ୟାନ୍ରେ ତେଲ ନେଇଯିବା, ତାକୁ ଆମେ ପକାଇ ଭାଜି ନେବା। ଘରେ ଛୋଟ ପିଲା ଥିଲେ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ହେଇଥାଏ, ତ 2ରୁ 3 ପ୍ରକାର ହେଇଯାଏ। ଏପଟେ ଆମର ପାମ୍ପଲେଟ୍ ମାଛ ବି ହେଇଗଲାଣି। ତାକୁ ଧୀରେ ଧୀରେ କରି କାଢ଼ି ନେବା। ଏ ମାଛକୁ ଅଧିକା ଗୋଳେଇବେନି, ବାସ୍ ଗୋଟେ ଥର 2 ଥର ଓଲଟେଇ ଦେଲେ ହେଇଯିବ। ବେଶୀ ଖେଞ୍ଚିଲେ ଭାଙ୍ଗିଯିବ। ମୋର ଏପଟେ ମାଛ ବି ଭାଜି ହେଇଯାଇଛି। ମୁଁ ସବୁ ଯାକ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ମାଛ ଝାଲ କରିବାକୁ ଆମେ ମସଲା ବନେଇବା। ତେଲ ନେବା, ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଚଟକିଗଲା ପରେ ପିଆଜ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ପକାଇ ଟିକେ ଭଲସେ ଏପଟ ସେପଟ ଭାଜି ଦେଇ କଟା ଟମାଟୋ ଦେଇ ନେବା। ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆମେ ଲୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଗୋଟେ ଦେବା। ଭଲସେ ମିଶାଇଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ଗୋଳେଇ ନେବା। ମସଲାଟି ରେଡ଼ି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ମାଛକୁ ପକାଇ ଦେଇଛି। ତାକୁ ଏପଟ ସେପଟ କରି ଭଲ ଭାବରେ ମସଲା ସହିତ ମିଶାଇ ଦେଇଛି। ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଗଲାଣି। ଏବେ ସେ ଖାଲି କେତେ କଟା ଧଣିଆ ଦେଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରୁଛି। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ସଣ୍ଡେ ନନଭେଜ୍ ଲଞ୍ଚ ଥାଳି। ଏବେ ଆପଣମାନେ ବି ଖାଆନ୍ତୁ। ବହୁତ କମ୍ ସମୟରେ ଇଏ ବନିଯିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।